ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ବିସ୍ଥାପିତ ସହାୟତା ସମିତି ପକ୍ଷରୁ ପ୍ରକଳ୍ପର ଖଡ଼ିଆଳ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ବିସ୍ଥାପିତ ଲୋକ ଧାରଣା ଦେଇଛନ୍ତି।
ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପାଇ ପାଇ ସରକାରଙ୍କୁ ଗୁହାର କରବାର ପଡୁଛି।
ଏଥିରେ ପ୍ରାୟ 30ଟି ଗାଁର ଲୋକ ଧାରଣାରେ ବସିଛନ୍ତି। 2000 ମସିହାରେ ନୂଆପଡ଼ା ଖିଆଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ଏଥିରେ 10ଟି ଗାଁ ସମ୍ପୂର୍ଣ୍ଣ ଏବଂ 20ଟି ଗାଁ ଆଂଶିକ ଭାବରେ ଜଳମଗ୍ନ ହୋଇଛି। ହେଲେ ଦୀର୍ଘ 19 ବର୍ଷ ବିତି ଯାଇଥିଲେ ସୁଦ୍ଧା ବିସ୍ଥାପିତ ଲୋକମାନେ ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇନାହାନ୍ତି। ଏନେଇ ବିସ୍ଥାପିତ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଧାରଣାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିସ୍ଥାପିତ ଲୋକମାନେ ନ୍ୟାୟ ପାଇବାର ଲାଗି ଯେନ୍ ଆଜି ଆନ୍ଦୋଳନ ଆରମ୍ଭ କରିଛନ୍, ଇ ଘଟଣାରୁ ଜଣାପଡ଼ୁଛେ ଯେ ସରକାର ଆଉ ପ୍ରଶାସନଙ୍କ ସାଙ୍ଗେ ବାରମ୍ବାର ଆଲୋଚନା ସତ୍ତ୍ୱେ ପ୍ରତିଶ୍ରୁତି ସବୁ ପ୍ରତାରଣାରେ ପରିଣତ ହେଲା ପରେ, ଆଉ ବିଶେଷ କରି ପ୍ରଶାସନ ତରଫରୁ ବିସ୍ଥାପିତ ଲୋକମାନଙ୍କୁ କ୍ଷତିପୂରଣ ଦେବାର ଲାଗି ଯାହା ସବୁ ଲିଖିତ ଭାବରେ ବି ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ମିଳିତ ବୈଠକରେ, ସେସବୁକେ ବି ଠିକ୍ ଭାବେ ପାଳନ ନାଇଁ କରାଯିବାର।
ବିସ୍ଥାପିତ ସମିତି ସଭ୍ୟମାନଙ୍କ ସହିତ ଆଲୋଚନା ହେଇଥିଲା ଆଣ୍ଡ ସେଥିରେ ତାଙ୍କ ଦାବି ଯେଉଁ 5 ଦଫା ଦାବି ଥିଲା, ସେ ଉପରେ ଆମେ ଆଲୋଚନା କରିଥିଲୁ। ଆଣ୍ଡ ଯେଉଁ ଦାବି ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଲେଭେଲରେ ସମାଧାନ ହେଇପାରିବ, ସେ ଦାବି ଗୁଡ଼ାକ ଆମେ ଗଭର୍ଣ୍ଣମେଣ୍ଟକୁ ଉପସ୍ଥାପନ କରିସାରିଛୁ।